କୋଲକାତା ଆରଜିକର ମେଡିକାଲ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ପଶ୍ଚିମବଙ୍ଗରେ ଉତ୍ତେଜନା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ର ସଂଗଠନ ମଙ୍ଗଳବାର ବା ଅଗଷ୍ଟ 27ରେ କୋଲକାତାର ନବନ୍ନା ଅଭିଯାନ ବା ନବନ୍ନା ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ମାର୍ଚ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ଦେଖି ସମଗ୍ର ଅଞ୍ଚଳରେ ପୋଲିସ ଛାଉଣି କରାଯାଇଛି। ତେବେ ଏଥିସହ ଭାଜପା ମଧ୍ୟ ଏହି ବିରୋଧକୁ ସମର୍ଥନ କରୁଛି। ଏହି ପ୍ରଦର୍ଶନକୁ ଦୃଷ୍ଟିରେ ରଖି କୋଲକାତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟିଏମ୍ସି ଏହି ପ୍ରଦର୍ଶନକୁ ଭାଜପାର ଷଡ଼ଯନ୍ତ୍ର ବୋଲି କହିଛି। ସେପଟେ କୋଲକାତା ପୋଲିସର ସୂଚନା ଅନୁସାରେ ନବନ୍ନା ଅଭିଯାନକୁ ଦୃଷ୍ଟିରେ ରଖି ସହରରେ 6000ରୁ ଅଧିକ ପୋଲିସ ମୁତୟନ କରାଯାଇଛି। ନବନ୍ନା ଭବନ ବାହାରେ କୋଲକାତା ପୋଲିସ ଏବଂ ହାୱଡ଼ା ସିଟି ପୋଲିସର ତ୍ରିସ୍ତରୀୟ ସୁରକ୍ଷା କର୍ଡନ ରହିଛି। ଏହାକୁ ଦୂର କରିବା ଛାତ୍ରମାନଙ୍କ ପାଇଁ ବହୁ କଷ୍ଟକର। ତେବେ ସୂଚନାଯୋଗ୍ୟ, ପୂର୍ବରୁ ବଙ୍ଗଳାର ସଚିବାଳୟ ରଏଟର୍ସ ବିଲ୍ଡିଂରେ ଥିଲା। କିନ୍ତୁ ଯେତେବେଳେ ମମତା ବାନାର୍ଜୀ 2011ରେ କ୍ଷମତାକୁ ଆସିଲେ, ସେତେବେଳେ ସେ ହାୱଡ଼ାର ହୁଗୁଳି ନଦୀ କୂଳରେ ଏହି କୋଠା ନିର୍ମାଣ କରି ଏହାର ନାମ ରଖିଥିଲେ। ତେବେ ନାମର ଅର୍ଥ ହେଉଛି ନୂଆ। ମମତା ସରକାରଙ୍କ ଦୁର୍ନୀତି ବିରୋଧରେ ଭାଜପା ଏହାର ଅଭିଯାନକୁ ନବନ୍ନା ଖୋଲେ ଅଭିଯାନ ବୋଲି କହିଛି। ଏହାପରେ ବାମପନ୍ଥୀ ଛାତ୍ର ସଂଗଠନ ମଧ୍ୟ ନବନ୍ନା ଅଭିଯାନ ଆରମ୍ଭ କରିଥିଲେ। ଏହା ଜଣା ଯେ ନବନ୍ନା ଏକ କୋଠା ଯାହା ହାୱଡ଼ାରେ ଅଛି। ଏହା 2013ରେ ଆରମ୍ଭ ହୋଇଥିଲା ଏବଂ ଏହା ଏକ 14 ମହଲା ବିଶିଷ୍ଟ କୋଠା ଅଟେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପର ମହଲାରେ ଅଛି ଏବଂ ବିଶ୍ୱାସ କରାଯାଏ ଯେ ମୁଖ୍ୟ ଓ ଗୃହ ସଚିବଙ୍କ କାର୍ଯ୍ୟାଳୟ 13ତମ ମହଲା ଉପରେ ଅଛି। ସେଠାରେ ଚତୁର୍ଥ ଏବଂ ପଞ୍ଚମ ମହଲାରେ ଅନେକ ବିଭାଗ ରହିଛି। ତେବେ ସୂଚନାଯୋଗ୍ୟ, ଅଗଷ୍ଟ 9 ରାତିରେ ଆରଜିକର ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ଛାତ୍ରୀଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ଡାକ୍ତରଖାନାରେ ପ୍ରିନ୍ସିପାଲ, ଯିଏ ସେତେବେଳର ସନ୍ଦୀପ ଘୋଷ ରହିଥିଲେ, ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଫୋନ୍ରେ କହିଥିଲେ ଯେ ସେମାନଙ୍କ ଝିଅ ଆତ୍ମହତ୍ୟା କରିଛି ବୋଲି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ମମତା ସରକାର ନିରନ୍ତର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଛାତ୍ରମାନେ ନବନ୍ନା ପଦଯାତ୍ରାକୁ ଆହ୍ୱାନ କରି ସେମାନଙ୍କର ସମସ୍ୟା ବଢ଼ାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।